ଆଜି ସକାଳର ବ୍ରେକଫାଷ୍ଟ ପାଇଁକା ପ୍ରେସରରେ ମଟର ଆଳୁ ସିଝେଇ ଦେଇଛି। ଏଠି ମସଲା ବି କଷା ହେଉଛି ମଟର ତରକାରୀ ପାଇଁ। ଏ ତ ସଂକ୍ରାନ୍ତି, ବିନା ପିଆଜ ରସୁଣ। ଏବେ ତ ଝିଅ ମୋର ଅଟା ଚକଡ଼ିକି ସବୁ ଥୋଇଦେଲା। ପରଟା ରୁଟି ମିଶେଇକିରି ହେବ। ଆଉ ଏଠି ମଟର ତରକାରୀ ବି ହେଇଗଲା। ଡାଲଚିନି ଗୁଣ୍ଡ, ଧନିଆ ପତ୍ର ସବୁ ପକେଇ ଦେଇଛି। ଏବେ ତ ମୋର ରୁଟି ଆରମ୍ଭ ହେଇଗଲା। ତରକାରୀ ତ କରିଦେଇଛି। ରୁଟି ସରିଲେ ପିଲାମାନେ ସମସ୍ତଙ୍କୁ ଖାଇବାକୁ ବାଢ଼ିକି ଦେବି। ଆଜି ସଂକ୍ରାନ୍ତି, ମୋ ହଜବେଣ୍ଡ ପୁଅ ଦୁଇ ଜଣ ଯାକ ଘିଅରେ ରୁଟି ସେକିଲେ ଖାଇବେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଜି ହେଉଛି ସଂକ୍ରାନ୍ତି। ମୋର ସକାଳର ବ୍ରେକଫାଷ୍ଟ ବି ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି, ଆମେ ଯାଉଛୁ ଖାଇବୁ। ଖାଇସାରିଲେ ପୁଣି କଥା ହେବି। ହସୁଛୁ। ଆଉ ଫ୍ରେଣ୍ଡସ୍, ଆଜି ଆମର ତ ଲଞ୍ଚ ନାହିଁ, କାରଣ ଆଜି ଜାଣିଛନ୍ତି ଆମର ସବୁବେଳେ ସଂକ୍ରାନ୍ତି। ସଂକ୍ରାନ୍ତିକି ଆମର ସବୁବେଳେ ଅବଢ଼ା ଆସେ। ସଂକ୍ରାନ୍ତିରେ ଆଜି ଅବଢ଼ା ଆସିବ, ଆଉ ଲଞ୍ଚ ରୋଷେଇ ନାହିଁ। ଆଉ କ'ଣ ଟିକେ ସିଲେଇ ବାକି ଅଛି, ଯାଉଛି ଟିକେ ସିଲେଇ କରିବି ଖାଇସାରିକି। ତାପରେ ଅବଢ଼ା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଆଉ ଏବେ ଯାଉଛି ଖାଇବି, ଭାରି ଭୋକ ଲାଗିଲାଣି। କୋଉ ସକାଳୁ ଉଠିକି ସବୁ କାମ ବି ସବୁ ସରିଲାଣି। ଆଉ ମୁଁ ଯାଉଛି ଏବେ ଖାଇବି, ତାପରେ ଦେଖା ହେବି। ମୁଁ ବିସ୍କୁଟ ଖାଉଛି। ମୋ ଝିଅ ଏଠି ସାମ୍ପୁ କରିକି ଆସିଛି, ଗାଡ଼ି ଚଲାଉଛି ଏଠି ଏଠି। ମୋର ରୁଟି, ମଟର ତରକାରୀ, ମିକ୍ସଚର ସବୁ ଆଣିଛି ଖାଇବା ପାଇଁ। ମୁଁ ଖାଉଛି। ଓହୋ, କି ଗର୍ଜନ କରୁଛି ସେଟା ଲୋ ମା! ସେଟା ବନ୍ଦ କରେ, ମୋ କାନ କଣ ହେଇଗଲାଣି।
ହଉନି।
ତମେ ଲଗାଅ।
ହଉନି।
ହବ।
ନାଇଁ, ତ ଲଗେଇଦଉ ଟିକେ ଖାଲି। ଏଇଠି ନମ୍ବରଟା ଲେଖା ହେଇଛି, ଟିକେ ଲଗେଇଦେ।
ତମେ ଲଗଉନ।
ହଉନି।
ହବ ହବ।
ତୁ ଲଗେଇଦେ ଟିକେ।
ଫ୍ରେଣ୍ଡସ୍, ଏବେ ତ ଆମର ଅବଢ଼ା ଆସିକି ପହଞ୍ଚିଗଲା ପୁରୁଣା ଘରୁ। ଆଉ ଆଜି ତ ସଂକ୍ରାନ୍ତି, ଯେମିତି ହେଲେ ଆମର ଅବଢ଼ା ଆସିବ। ତଥାପି ଅବଢ଼ା ଆସିଲା ବେଳକୁ 4ଟା ବାଜିଗଲାଣି। ଆଉ ଏବେ ଆମ ଅବଢ଼ା କ'ଣ କ'ଣ ଆସିଛି ମୁଁ ଦେଖେଇ ଦେଉଛି। ଏବେ ଅବଢ଼ା ସବୁ କ'ଣ କ'ଣ ଆସିଛି ଦେଖେଇ ଦେଉଛି। ବେସର ଆସିଛି, ଆଉ ଏଠି ଡାଲମା, ଆଉ ଏଇଟା ଅଛି ଅବଢ଼ା। ଆଉ ଜଗନ୍ନାଥଙ୍କର ଅବଢ଼ା ଏତେ ବାସ୍ନା ହେଉଛି ଯେ କହିବାର କଥା ନାହିଁ। ବହୁତ ବଢ଼ିଆ ବାସ୍ନା ଆସୁଛି ଅବଢ଼ା, ଡାଲମା, ବେସର। ଆମର ପ୍ରତି ସଂକ୍ରାନ୍ତିକି ଅବଢ଼ା ଆସୁଛି। ଆମେ ସମସ୍ତେ ପ୍ରତି ସଂକ୍ରାନ୍ତିରେ ପୁରୁଣା ଘରେ, ଏପଟେ ଘରେ ସମସ୍ତେ ଅବଢ଼ା ଖାଉଛୁ। ଆଉ ମୁଁ ଏବେ ବାଢ଼ି ଦେଉଛି ଅବଢ଼ା, ଖାଇବି, ଭୋକ ଲାଗିଲାଣି। ମୋ ଝିଅ ଖାଇନି ଏତେବେଳେ ଯାଏଁ, ମୋ ପୁଅ ବି ଏତେବେଳେ ଯାଏଁ ଆସିନି। ମୁଁ ଏବେ ଅବଢ଼ା ବାଢ଼ିଦେଲି, ଅବଢ଼ା ଖାଇବି। ଆଜି ତ ଅବଢ଼ା ଆସିଛି ବୋଲି ମୁଁ ତଳେ ବସିକିରି ଖାଉଛି। ଆଉ ଏବେ ଗିନାରେ ଆଣିଛି ଲେମ୍ବୁ, ଲୁଣ, ଲଙ୍କା, ଲେମ୍ବୁ ଆଉ ସବୁ ପରିବା ପକେଇକିରି ଚକଡ଼ା ଚକଡ଼ି କରିକିରି ପାଗ କରିକିରି ଲେମ୍ବୁ, ଲୁଣ, ଲଙ୍କା ଖାଇବୁ। ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା, ମୋର ସବୁ ପୋଛାପୋଛି ଆଉ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କ ଅବଢ଼ା ଏତେ ସୁନ୍ଦର ଲାଗୁଛି ଯେ କହିବାର କଥା ନାହିଁ, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ସମସ୍ତେ ପୁରୀ ଆସନ୍ତୁ, ମନ୍ଦିରରେ ଅବଢ଼ା ଖାଇକି ଯାଆନ୍ତୁ, କେତେ ଶାନ୍ତି, କେତେ ଆନନ୍ଦ, କେତେ କ'ଣ ଲାଗୁଛି ଦେଖିବେ। ଆଉ ଏବେ ଯାଉଛି ବାସନ ମାଜିବି, ବାସନ ପଡ଼ିଲାଣି, ସନ୍ଧ୍ୟା ହେଇ ଆସିଲେ ପାଖାପାଖି ହେଲାଣି। ସବୁ ବାସନ ମାଜିବି, ପୋଛାପୋଛି କରିବି। ତଳେ ବସିକି ଅବଢ଼ା ଭୋଗ ଖାଇଥିଲୁ, ତଳେ ଖାଇଥିଲୁ ଯେ ସବୁ ପୋଛାପୋଛି ତଳ ତକ କରିବି। ଆଜି ମାଉସୀ ମା ମନ୍ଦିରରେ ଅଷ୍ଟପ୍ରହରୀ ହେଉଛି ଯେ କେତେ ଲୋକ, କେତେ କୀର୍ତ୍ତନ, କେତେ ଝାଞ୍ଜ ସବୁ ଶୁଭୁଛି ଏଇନେ। ପୁରା ବଢ଼ିଆ ମାନେ କନା ଡେକୋରେସନ୍ ହେଇଯାଇଛି ମାଉସୀ ମା ମନ୍ଦିରରେ। କେତେ ହରିବୋଲ ହୁଳହୁଳି ପଡ଼ୁଛି, ମାଉସୀ ମା ମନ୍ଦିରରେ ଅଷ୍ଟପ୍ରହରୀ ହେବ। ଦାଣ୍ଡ ଆମର କେତେ ଗହଳ ଅଛି, ବଡ଼ ଦାଣ୍ଡ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ମାନେ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।